ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ତ ସକାଳୁ ସକାଳୁ ଆଜି ଭିଡ଼ିଓଟା ଆରମ୍ଭ ହେଇଗଲାଣି, କାହିଁକିନା ସାହୁ ବାବୁ ଆସିଛନ୍ତି ମାନେ ତ ଧୁମ୍ କାମ, ଧୁମ୍ ପ୍ରେସର ଆଉ ଧୁମ୍ ରୋଷେଇ। ଆଉ ତ ସକାଳୁ ସକାଳୁ ତାଙ୍କର ୱାସିଂ ମେସିନ୍ରେ ସବୁ ଜିନିଷପତ୍ର ପଡ଼ିଛି, ଏପଟ ସେପଟ ହେଉଛି। ଗାଧେଇନି, ଦିନ 8ଟା ବାଜିଗଲା। ଆଉ ଭାବିଲି କାମ ସାରିଦେଇକି ତୁଟେଇ ଦେଇକି ଯାଇକି ଗାଧେଇବି। ଆଜି ତାଙ୍କର ପୁଣି ଅଜବ ଡିମାଣ୍ଡ। ସେ ଆସିଲେ ଖାଲି ନୂଆ ନୂଆ ଏକ୍ସପେରିମେଣ୍ଟ ମୋର ହେଉଛି। ମାନେ ସାହୁ ବାବୁ ଆସିଲେ ନୂଆ ନୂଆ ଆଇଡ଼ିଆରୁ ନୂଆ ନୂଆ ଖାଦ୍ୟ ଜିନିଷ କେମିତି ତିଆରି ହେବ, ସେଇଟା ସେ ଆଇଡ଼ିଆ ଦେଉଛନ୍ତି, ମୁଁ ବନଉଛି ଆଉ କ'ଣ, ସେ ଖାଉଛନ୍ତି। ଆଉ ତ ଦେଖନ୍ତୁ, ଏଇଠି ରହିଲା ଆମର ଛୁଇଁ କାଟିକି ରଖିଛି। ଏଇଟା ସବୁ ବାଇଗଣ ଫାଇଗଣ ଥୁଆ ହେଇଛି। ମାନେ ତାଙ୍କର ଆଜି ଡିମାଣ୍ଡ ହେଉଛି ଛୁଇଁ, ଆଳୁ ଆଉ ବାଇଗଣ, ପୁଣି ହଁ ବଡ଼ି ଏଇଠି ଅଛି ବଡ଼ି। ତ ବଡ଼ି ଦେଇକି ତାକୁ ବେସର କରାହେବ, ସେ ଖାଇବେ। ଆଉ ମାଛ କାଲିଠୁ ଆଣିଥିଲେ, ଯେଉଁ ମାଛ ମୁଣ୍ଡ ତକ ରଖିଥିଲି। ଆଉ ଯେହେତୁ ମଟନ୍ ତ ରାତିରେ ଖାଇ ଦେଇଥିଲୁ, ଆଉ ଅଳ୍ପ ଥିଲା। ଦେଖନ୍ତୁ, ମାଛ ମୁଣ୍ଡ ସବୁ ଏତକ ଅଛି, ଟିକେ ଝୋଳ କରିବାକୁ କହିଛନ୍ତି। ତ ଏଇଆ ହେବ ଆଉ କ'ଣ। ଆଉ ଡାଲି ନିହାତି ଆଜି ଗରମ ଖାଇବେ, ପଖାଳ ନାହିଁ, ଡାଲି ନିହାତି ହେବ। ଯାହା ହେଇଯାଉ ପଛେ ଡାଲି ହେବ। ଚାଲନ୍ତୁ ଚାଲନ୍ତୁ, ଦେଖେଇ ଦେଉଛି ସବୁ ବ୍ୟାକ୍ କ୍ୟାମେରାରେ। ରହିଲା ଆମର ଛୁଇଁ। ଛୁଇଁ କାଟିକି ପାଣିରେ ପକାଇ ଦେଇଛି, କାହିଁକିନା ପାଣିରେ ନ ପକାଇଲେ ଛୁଇଁ ଗୁଡ଼ା ଫାଟିଯିବ। ଆପଣ ଏଇ ଟିପ୍ସଟା ମନେ ରଖନ୍ତୁ। ମାନେ ଛୁଇଁକୁ କାଟିକି ପାଣିରେ ସାଙ୍ଗେ ସାଙ୍ଗେ ବୁଡ଼େଇକି ରଖିବେ, ନଚେତ୍ ସେ କାଟିଲା ପରେ ତା ଗୋଟେ କର ସାଇଡ଼ରୁ ସେ ଫାଟି ଫାଟିକି ଯିବ, ଖୋଲିଯିବ। ଆଉ ଏଠି ବାଇଗଣ ହେରିକା ସବୁ କାଢ଼ିକି ରଖିଛି, ଅଳ୍ପ କିଛି ବାଇଗଣ ତାକୁ ମାନେ ଏଇଠି ବଡ଼ି ରହିଲା, ଆଳୁଟେ କାଟିବି ତାକୁ। ବଡ଼ି, ଆଳୁ, ବାଇଗଣ ଆଉ ଛୁଇଁ ବେସର କରାହେବ। ଆଉ ବେସର ସଜଡ଼ା ହେଇକି ଯେଉଁ ପେଷ୍ଟ ହେବ ଏବେ। ଆଉ ଏଠି କ୍ଷୀର ଟିକେ ଗରମ କରିଥିଲି ଦହି ପକେଇବି ବୋଲି, କାହିଁକିନା କ୍ଷୀର 2 ଦିନ ହେଲା ଛୁଆ ପିଉନାହାନ୍ତି, ରଖିବି କ'ଣ। ଏଠି ଦହି ତାଟିଆରେ ପକେଇଥିଲି, ଏଥିରୁ ଦହି ଟିକେ ନେଇକି ସେଥିରେ ମିଶାଇଦେବି, ସେମାନେ ଖାଇବେ। ଆଉ ରହିଲା ମାଛ ମୁଣ୍ଡ ତକ, 1 2 3 4, ଚାରିଟା ମୁଣ୍ଡ ଅଛି, ଝୋଳ କରିଦେବା। ଝୋଳ କଲେ ସମସ୍ତେ ଖାଇବା। ମାଛ 2 ପିସ୍ ଅଛି, ମିଶାଇ ଦେଲେ ମାଛ ଝୋଳଟେ ହେଇଯିବ। ଯେହେତୁ ଆଜି ବୁଧବାର, ଆଉ କାଲିଠୁ ମଟନ୍ ଖିଆ ହେଇଛି, ମାଛ ଖିଆ ହେଇଛି, ପୁଣି ଆଉ କ'ଣ ଆଣିବେ ନାହିଁ କଲି କହିଲେ କିଛି ଆଉ ଆଣନି, ଏଇଆ ଲଗେଇ ଖିଆ ହେବ। ଆଉ ଭାବୁଛି ହରଡ଼ ଡାଲି ଟିକେ ଚାଲି କରିଦେବି, କରିଦେଇକି ରୋଷେଇ ସାରିଦେବା ଆଉ କ'ଣ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ସେପଟେ ତ ଆମର ୱାସିଂ ମେସିନ୍ରେ ପଡ଼ିଛି ଲୁଗାପଟା, ହେଇସାରିଲା ପରେ ଗାଧୁଆ ପାଧୁଆ ସାରିକି ସବୁ ଆରମ୍ଭ କରିବା। ଆଉ ଇଆଡ଼େ ଆସିବୁ, ମୋ ପୁଅ ଆସିଲାଣି ଇଟିଲି ଧରିକି, କହିଲା ଇଟିଲି ଖାଇବି। ତୋ ଦେହ ଭଲ ଲାଗୁଛି? ଦେହ ଭଲ ଲାଗୁଛି? କାଲି ବାନ୍ତି ବାନ୍ତି କରିଥିଲି, ଆଜି ଭଲ ଲାଗୁଛି? ଆଟିଲ ଖାଉଙ୍ଗା ଆଟିଲ। ତ ସେ ତା କାଲିଠୁ ତ କିଛି ଖାଇ ନଥିଲା, ସେମିତି ଶୋଇଥିଲା। ସକାଳୁ ଅଙ୍ଗୁର ଯୋଡ଼େ ଦେଲି, କ'ଣ ଦୁଇ ଚାରିଟା ଖାଇଲା, ଆଉ ଖାଇଲାନି। ବିସ୍କୁଟ ଦୁଇଟା ଦେଇଥିଲି ଖାଇକି, ହଁ, ତ ବିସ୍କୁଟ ଦୁଇଟା ଦେଇଥିଲି, ଖାଇ ଦେଇକି ବସିଥିଲା। କହିଲା ମୁଁ ଇଟିଲି ତରକାରୀ ଖାଇବି। ତ ଆମ ଗାଁରେ ତ ଫେମସ୍ ତରକାରୀ ହେଉଛି ଏଇଟା। ତ ସେ ଆଣିକି ଆସିଛି, ହଁ ଦେଉଛି, ଯାଉଛି ଇଟିଲି ତରକାରୀ ବାଢ଼ିକି ଦେଇଦେବି, ସେମାନେ ଖାଇଦେବେ। ତ ୟା ଭିତରେ କ'ଣ ହେଇଛି ନା, ମୁଁ ତ ସବୁ କଟାକଟି କରି ଯୋଗାଡ଼ କରି ରଖିଥିଲି ଛୁଇଁ, ଆଳୁ, ବଡ଼ି, ବାଇଗଣ ସବୁ ବେସର କରିବାକୁ। କିନ୍ତୁ ସାହୁ ବାବୁ ଯାଇକି ଆସନ୍ତି, ମୋ ଦେହଟା ବି ଟିକେ ଭଲ ଲାଗୁନି। ସେ ଯାଇକି ତାଙ୍କ ବୋଉଙ୍କୁ କହିଲେ ଯେ ତୁ ଯା ରାନ୍ଧି, ତାକୁ ଭଲ ଲାଗୁନି କିଛି, ଆଉ ସେ ଆସିଲେ ଆଉ ଯାହା କରିବ। ସେ ଆସିକି ତାଙ୍କର ଛୁଇଁ, ଆଳୁ ଆଉ ବଡ଼ି ବେସର ସବୁ ରାନ୍ଧୁଛନ୍ତି। ତାଙ୍କୁ ତ ସେ କହିଲେ ମୁଁ ଜାଣିନଥିଲି, ମୁଁ ଏଠୁ କହିଦେଲି ବାଇଗଣ ଫାଇଗଣ ଏମିତି ଭାଜିକି ସବୁ ପକାପକି କରିବା ପଛରେ ସେ ତାଙ୍କର କରୁଛନ୍ତି। ଆଉ ମୁଁ ଏବେ ଚାଲିଲି ଗାଧେଇ। ଗାଧେଇକି ଆସିଲି, ଆଉ ସବୁ ବୋଲି ତ ଖାଲି ଡାଲି ହେବ, ମାଛ ଫାଛ ରାନ୍ଧିବା କଥା, କିନ୍ତୁ ସେ ନାହିଁ କଲେ, ରନ୍ଧା ହେବନି। ତେବେ ଚାଲନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କେମିତି ହେଉଛି। ଆଉ ତା ଭିତରେ ମୁଁ ଗାଧୁଆ ପାଧୁଆ ସାରିକି ପଳେଇ ଆସିଲିଣି। ଆଉ ଆସିଲି ଟିକେ ଜଳଖିଆ କରିଦେବା। ଆଉ ସାହୁ ବାବୁ ଗଲେଣି ହାଟକୁ, ଆଳୁ ପିଆଜ ହେରିକା ନାହିଁ। ମୁଁ କହିଲି ଯାହାରି ଅଛ ମାନେ ଆଣିକି ମୋତେ ଦେଇଦେଇକି ଯୋଗାଡ଼ କରିକି ଯିବ, ନହେଲେ ପିଲାମାନଙ୍କୁ ପଠେଇଲା ବେଳକୁ ମୁଁ ହଇରାଣ ହେଉଛି। ଆଉ ସେ ତାଙ୍କ ଗଲେଣି ହାଟକୁ, ହାଟ କରିକି ଆସିବେ। ଆଉ ସେ ତ ବୋଉ ସେପଟେ ଛୁଇଁ, ଆଳୁ, ବଡ଼ି, ବାଇଗଣ ବେସର ସବୁ କରିଦେଇଛନ୍ତି, ଆଉ ଖାଲି ହରଡ଼ ଡାଲି ଟିକେ ହେବ। ମୁଁ ଭାବୁଥିଲି ମାଛ ମୁଣ୍ଡ ତକ ରାନ୍ଧିଦେବାକୁ, କହିଲେ ନାଇଁ ଥାଉ, ମୁଣ୍ଡ ଫୁଣ୍ଡ ରାନ୍ଧିନି, ମାଛ ଭଜା ଅଛି ଯେଉଁ ଖାଇଦିଅ, ରାତିକି ମୁଣ୍ଡ ତକ ଝୋଳ କରିଦେବୁ, ସମସ୍ତେ ମିଶି ମାସିକି ଖାଇବା। କହିଲି ହଉ ଠିକ୍ ଅଛି। ଆଉ କ'ଣ, ଏବେ ଇଟିଲି ତରକାରୀ ଆଉ ରୁଟି ପଟେ ଆଣିଛି, ମିଶେଇକି ଖାଇଦେବି। ଖାଇଦେଇକି ଆଉ ଡାଲି ଟିକେ ଖାଲି ହେବ, ଡାଲିକୁ ଭାତ। ଚାଲି ଖାଇଦେଇକି ସେପଟେ ସେ ଯୋଡ଼ାକ କରିଦେଲେ କାମ ସରିବ। ସାହୁ ବାବୁ ରେଷ୍ଟ ଫେଷ୍ଟ କରିବାକୁ କାଲିଯିବେ ଫତେଗଡ଼ ହେରିକା। ଏବେ ରାନ୍ଧିଦେଲେ ଖାଇଦେଇକି ଯିବି। ଆଉ ଏବେ ମୁଁ ଚାଲି ଖାଇବି, ତାପରେ ସେପଟେ ଯିବି କାମ କରିବି। ତ ଆମର ଏଠି ଯେଉଁ ଆଳୁ, ବାଇଗଣ, ବଡ଼ି, ଛୁଇଁ ବେସର ହେଇଥିଲା, ସେ ପୁରା ରେଡ଼ି, ମାନେ ବୋଉ ରେଡ଼ି କରିକି ଥୋଇ ଦେଇଛନ୍ତି। ଭଲ ଦିଶୁଛି।
ଆଉ ଏପଟେ ଡାଲିଟା ବି ବସେଇ ଦେଲିଣି, ଆଉ ଭାତ ବି ଏପଟେ ବସିଛି। ଆଉ କିଛି କରିନି। ମୋ ପୁଅମାନେ ଆସିଲେ। ହଁ, ଆସିଗଲ ହାଟରୁ? ଆସିଗଲା ମୋ ପୁଅ ମୁଣି ଧରିକି। କ'ଣ କ'ଣ ଆଣିଛ?
ପରିବା ବାପା କହିଲେ ବାଇଗଣ ନେଇଯା, କଣ୍ଟା
କଣ୍ଟିଆ ବାଇଗଣ?
ପଇସା ଦେଇଛି, ହଁ, ମାଗଣା। ହାଟ ପଇସା ଦେଇଦେଇଛି ସବୁ।
Okay okay.
270 ଟଙ୍କା ହେଲା।
ହଁ।
ଆଉ ବାକି ଦୋକାନ
କଣ୍ଟିଆଳି ବାଇଗଣ ଭାଜିଥାନ୍ତେ। ହେ ବାଇଗଣ ବେସର ହେଇଛି, ଥାଉ।
ଟମାଟୋ।
ହଁ, ଦୋକାନ ଦୋକାନ ହଁ, ହଉ।
ରଖୁନାହାନ୍ତି ଆଉ। ଭଲ ନାହିଁ ତ।
ଆରା କ'ଣ ଅଦା, ରସୁଣ, ପିଆଜ। ବେଶୀ ପରିବା ଆଣିନ? ଆଉ ବିନ୍ସ ହେରିକା ଆଣିଛ? ବୋଦି ଖାଉଛୁ? କଷିଆ ବୋଦି ଖା।
ଲେମ୍ବୁ 6ଟା ଆଣିଛି।
ଲେମ୍ବୁ, ବାଇଗଣ, ବିଲାତି, ବିନ୍ସ ଏସବୁ ଆସିଛି। ଆଉ ହଉ, ହେଇଯିବ ହେଇଯିବ।
6ଟା 20 ଟଙ୍କା।
ଆଜି ମାଛ ରାନ୍ଧିଲିନି, ତମେ ନାହିଁ କଲ। ସନ୍ଧ୍ୟା ବେଳକୁ ରାନ୍ଧିବି ରୁଟି କି। ଆଁ ହଁ, ଗୋପାଲ ଗେଲ। ହୁଁ, ମାଇଙ୍କ ପାଖକୁ ଯିବୁ? ହଁ, ଯାଉନ ଯା। ମୁଁ ଡାଲି ଖାଇବିନି, ତମେ ତମର ଡାଲି ଖାଇବ। ଛୁଇଁ ଆଳୁ ବେସର ଖାଅ, କେମିତି ଲାଗୁଛି? ହଳଦୀ ଟିକେ କମ୍। ହ୍ୟାଣ୍ଡସମ୍ ଆଉ ଦେଖିଆ ଏ ସ୍ମାଇଲ୍। ଏଇଟା ତଳକୁ ଓହଳି ପଡୁଛି।
ଧୀରେ ଧୀରେ।
ଏଇଟା ରାଉଣ୍ଡ ବେକ ହେଇଥିଲେ ଆହୁରି ଭଲ ହେଇଥାନ୍ତା।
ଖା।
ଏ ଅନା, ସେ ଖାଉଛନ୍ତି, ଉପରେ ଯାଉଛୁ। ଇଏ ମୋ କୋଳରେ ଶୋଇଲା, ଦେଖ। ତୁ ତୋ ବାବା କୋଳରେ, ଇଏ ମୋ କୋଳରେ। ତା ଚୁଟି ଗୁରା ଝିଙ୍କ ଚୁଟି ତମ ଭଳିଆ ହଲୁଛି ହଲୁଛି। ବାବା ଖାଉଛନ୍ତି, ତଣ୍ଟିରେ ଲାଖିବ। ତୋ ଚୁଟି, ତୋ ଚୁଟି କହନି।
ଦଉଛନ୍ତି ପୁରୁଣା। ବଳି ନ ଖା ପଛେ ବଳି।
ଗୋଟେ 45 ପାଖାପାଖି। ତ ଏବେ ସମୟ ହେଉଛି ସନ୍ଧ୍ୟା 7ଟା। ପିଲାମାନଙ୍କର ତ ଏକ୍ଜାମ୍ ସରିଯାଇଛି, ସେମାନେ ବସିକି ଟିଭି ଦେଖୁଛନ୍ତି ଆଉ ମୋର ଏପଟେ ରୋଷେଇ କାମ ଚାଲିଛି। ଆଉ ଆଜି ପୁଣି ସେଇଠି ଅଛି ଆଉ ସେପଟେ ଦେଖୁଛନ୍ତି। ଆଉ ତ ସନ୍ଧ୍ୟାବେଳେ ଆଜି ବି ସିଝା ମଟନ୍ ପୁଣି, ମାନେ ସାଙ୍ଗସାଥି ସେମାନେ ଭୋଜି କରିବା ପ୍ରୋଗ୍ରାମରେ ଥିଲେ, କିନ୍ତୁ ଯେହେତୁ ଭୋଜି ଭାତ କ'ଣ କ୍ୟାନସେଲ୍ ହେଲା, ସେ ସିଝା ସିଝି କରିକି ଆମ ଘରକୁ ଟିକେ ଦେଇ ଦେଇଛନ୍ତି। ତ ଚାଲିଲେ ତାକୁ ରୋଷେଇ କରି। ଆଉ ସେପଟେ ଯେଉଁ ସୁ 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 ହେଉଛି ଆପଣ ଶୁଣୁଥିବେ, ସେଇଟାରେ ବସିଛି ଛେଳି ଟାଙ୍କୁ, ମାନେ ଏଇଟା ସିଝା ଖାସି, ଏଇଟା ଖାସି ଗୋଡ଼। ତ ଏମିତି ହେଇଛି। ଆଉ ଏଠି ମସଲା କଷା କଷି ଚାଲିଛି, ସରିଲା ପରେ ଏଇଟା ପକେଇଦେବା। ଆଉ କ'ଣ, ଭାରି ଇରିଟେଟ୍ ଲାଗୁଛି। ଆଉ ରୁଟି ହେବ ବାକି। ହାତର ଅବସ୍ଥା ତ ଏଇଆ ଦେଖନ୍ତୁ, ସେଇଥିରେ ବି ଚାଲିଛି।